ଦୋଷୀ ସାବ୍ୟସ୍ତ ହୋଇଥିବା ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 2013 ମସିହାର ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ଗୋଆ ସେସନ୍ସ କୋର୍ଟଙ୍କ 2021 ମସିହାର ଦୋଷମୁକ୍ତ ରାୟକୁ ରଦ୍ଦ କରି ଏହି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ନିମ୍ନ ଅଦାଲତ ପୂର୍ବରୁ ତେଜପାଲଙ୍କୁ ଦେଇଥିବା ଦୋଷମୁକ୍ତ ରାୟକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଛନ୍ତି। ବହୁ ଚର୍ଚ୍ଚିତ 2013 ଯୌନ ନିର୍ଯାତନା ମାମଲାରେ ଗୋଆ ସରକାରଙ୍କ ଆପିଲ ଉପରେ ଶୁଣାଣି କରି ହାଇକୋର୍ଟ ଏହି ବଡ଼ ଶୁଣାଣି କରିଛନ୍ତି। ନିଜ ସହକର୍ମୀଙ୍କୁ ହୋଟେଲ ଲିଫ୍ଟ ଭିତରେ ଦୁଷ୍କର୍ମ କରିବା ଅଭିଯୋଗରେ 2021 ମସିହାରେ ସେସନ୍ସ କୋର୍ଟ ତେଜପାଲଙ୍କୁ ଖଲାସ କରିଥିଲେ। କିନ୍ତୁ ନିମ୍ନ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଗୋଆ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଆଜି ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କ ଦଣ୍ଡବିଧାନ ଉପରେ ଶୁଣାଣି କରିଛନ୍ତି। 2013 ମସିହାରେ ଗୋଆର ଏକ ପଞ୍ଚତାରକା ହୋଟେଲର ଲିଫ୍ଟ ଭିତରେ ତରୁଣ ତେଜପାଲ ନିଜର ଜଣେ ଜୁନିୟର ମହିଳା ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଦୋଷୀ ସାବ୍ୟସ୍ତ ହୋଇଥିବା ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ତେହଲ୍‌କା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ 2013 ମସିହାର ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ଗୋଆ ସେସନ୍ସ କୋର୍ଟଙ୍କ 2021 ମସିହାର ଦୋଷମୁକ୍ତ ରାୟକୁ ରଦ୍ଦ କରି ଏହି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ନିମ୍ନ ଅଦାଲତ ପୂର୍ବରୁ ତେଜପାଲଙ୍କୁ ଦେଇଥିବା ଦୋଷମୁକ୍ତ ରାୟକୁ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଛନ୍ତି। ବହୁ ଚର୍ଚ୍ଚିତ 2013 ଯୌନ ନିର୍ଯାତନା ମାମଲାରେ ଗୋଆ ସରକାରଙ୍କ ଆପିଲ ଉପରେ ଶୁଣାଣି କରି ହାଇକୋର୍ଟ ଏହି ବଡ଼ ଶୁଣାଣି କରିଛନ୍ତି। ନିଜ ସହକର୍ମୀଙ୍କୁ ହୋଟେଲ ଲିଫ୍ଟ ଭିତରେ ଦୁଷ୍କର୍ମ କରିବା ଅଭିଯୋଗରେ 2021 ମସିହାରେ ସେସନ୍ସ କୋର୍ଟ ତେଜପାଲଙ୍କୁ ଖଲାସ କରିଥିଲେ। କିନ୍ତୁ ନିମ୍ନ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଗୋଆ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଆଜି ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କ ଦଣ୍ଡବିଧାନ ଉପରେ ଶୁଣାଣି କରିଛନ୍ତି। 2013 ମସିହାରେ ଗୋଆର ଏକ ପଞ୍ଚତାରକା ହୋଟେଲର ଲିଫ୍ଟ ଭିତରେ ତରୁଣ ତେଜପାଲ ନିଜର ଜଣେ ଜୁନିୟର ମହିଳା ସାମ୍ବାଦିକଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା।